ମୋ ସନ୍ତାନ, ତୁ ବହୁତ ବଡ଼ ବିପଦରେ ପଡ଼ିଛୁ। ତୋ ବାବାକୁ ତୁ ପ୍ରତି ମୁହୂର୍ତ୍ତରେ ଡାକୁଛୁ, ବାବା ମୋତେ ଏ ବିପଦରୁ ଉଦ୍ଧାର କର, ରକ୍ଷା କର ବାବା, ସବୁବେଳେ କହୁଛୁ। ମୋ ସନ୍ତାନ, ତୋର ଏ କଷ୍ଟ, ଏ ଯନ୍ତ୍ରଣା ଦେଖି ତୋ ବାବାକୁ କେତେ କଷ୍ଟ ହେଉଛି ତୁ ଜାଣିଛୁ? ତୋ କଷ୍ଟ ଦେଖି ତୋ ବାବାକୁ କେତେ ଯନ୍ତ୍ରଣା ହେଉଛି, କେତେ କଷ୍ଟ ହେଉଛି ତୁ ଜାଣିଛୁ ମୋ ସନ୍ତାନ? ତା ସନ୍ତାନର ଯନ୍ତ୍ରଣା ବାବା କେମିତି ସହିବ କହିଲୁ? ତୋ ବାବା ଜମାରୁ ବି ସହିପାରିବନି। ତୋ ବାବାକୁ ବହୁତ କଷ୍ଟ ହେବ, ବହୁତ କଷ୍ଟ ହେଉଛି ମୋ ସନ୍ତାନ। ମୋ ସନ୍ତାନକୁ କଷ୍ଟ ହେଲେ ତା ବାବାକୁ ବହୁତ କଷ୍ଟ ଯନ୍ତ୍ରଣା ହୁଏ। ତୋର ଏଇ ବିପଦ ଖୁବ୍ ଶୀଘ୍ର ଟଳିଯିବ। ତୋର ଏ ଖରାପ ସମୟ ଖୁବ୍ ଶୀଘ୍ର ଦୂର ହେଇଯିବ ମୋ ସନ୍ତାନ। ତୁ ଜମାରୁ ବ୍ୟସ୍ତ ହୋନା, ଧୈର୍ଯ୍ୟ ଧର। ତୋ ବାବାର ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି। ସେ ତୋର କେବେ କ୍ଷତି ହେବାକୁ ଦବନି। ତୋ ବାବା ପା କରୁଣାମୟ ଠାକୁର, ଭକ୍ତର ଭଗବାନ ସେ। ସେ ତାଙ୍କ ଭକ୍ତଙ୍କ ଦୁଃଖ ଦେଖି ଜମା ରହିପାରିବେନି। ସବୁ ବିପଦରୁ ସେ ଉଦ୍ଧାର କରିବେ। ସବୁ ବିପଦରୁ ତୋ ବାବା ତୋତେ ଉଦ୍ଧାର କରିବେ। ତୋର ସବୁ ବିପଦ ଦୂର କରିବେ ମୋ ସନ୍ତାନ। ତୁ ବହୁତ ସହିଲୁଣୁ, ହେଲେ ଆଉ ନୁହଁ। ତୋ ବାବା ତା ସନ୍ତାନର ଦୁଃଖକୁ ଖୁବ୍ ଶୀଘ୍ର ଦୂର କରିଦେବ। ତୁ ଧୈର୍ଯ୍ୟ ଓ ସାହସ ରଖିଥା, ଦେଖିବୁ ମୋ ସନ୍ତାନ, ତୋ ଜୀବନରୁ ଏ ଦୁଃଖର ପାହାଡ଼ ଖୁବ୍ ଶୀଘ୍ର ଦୂର ହେଇଯିବ। ଏ ବଡ଼ ବିପଦ ଖୁବ୍ ଶୀଘ୍ର ଟଳିଯିବ ମୋ ସନ୍ତାନ। ତୁ ବ୍ୟସ୍ତ ନ ହୋଇ ତୋ ଭଗବାନଙ୍କୁ ସ୍ମରଣ କର, ସବୁ କିଛି ଠିକ୍ ହେଇଯିବ ମୋ ସନ୍ତାନ। ବାବା ତୋ ସାଙ୍ଗରେ ସବୁବେଳେ ଅଛି, ଭରସା ରଖ। ଏ ବିପଦ ତୋର ଖୁବ୍ ଶୀଘ୍ର ଟଳିଯିବ। ସାଇରାମ।